ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫେମସ୍ ସାଉଥ୍ ଇଣ୍ଡିଆନ୍ ଡିଶ୍ ସାମ୍ବର। ସାମ୍ବରକୁ ଆମେ ଗରମ ଭାତ, ଇଟଲି କିମ୍ବା ବଡ଼ା ସାଙ୍ଗେ ମଧ୍ୟ ଖାଇପାରିବା। ୟାର ଖଟା, ତୀଖା ଆଉ ମିଠା ଟେଷ୍ଟ ପ୍ରାୟତଃ ସମସ୍ତଙ୍କୁ ବହୁତ ବେଶୀ ପସନ୍ଦ ହେଇଥାଏ। ତ ଚାଲନ୍ତୁ, ଆଜିର ଏହି ଡିଶ୍ଟି ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ 1 କପ୍ ହରଡ଼ ଡାଲିକୁ ନେବା। ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା ଏବଂ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିକି ତାକୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିନେବା। ଯେପର୍ଯ୍ୟନ୍ତ ଆମର ଡାଲି ସିଝୁଛି, ତା ଭିତରେ ଆମେ ତେନ୍ତୁଳିକୁ ଭିଜେଇ ନେବା। ଏଠି ମୁଁ ଅଳ୍ପ କିଛି ତେନ୍ତୁଳି ନେଇଛି। ତାକୁ ଦୁଇଥର ପାଣିରେ ଭଲ ଭାବରେ ଧୋଇ ନେବା ଏବଂ ତାକୁ ବୁଡ଼ିଲା ଭଳିଆ ପାଣି ଦେଇକି ତାକୁ ବତୁରେଇ ନେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ପ୍ରେସର କୁକରର ସିଟି ମଧ୍ୟ ବାହାରି ସିଟି ବାହାରି ସାରିଛି। ତବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ନେଇଛି ଅମୃତଭଣ୍ଡା, ଭେଣ୍ଡି ଏବଂ ବାଇଗଣ ଏଇଭଳି ଭାବେ କାଟିକି ରଖିଛି ଏବଂ ମୂଳାକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ମୁତାବିକ ପରିବାକୁ କାଟିପାରିବେ। ଆଉ ଏଠି ମୁଁ ନେଇଛି ସଜନା ଛୁଇଁ, ଗୋଟେ ଦୁଇଟାକୁ ଏମିତି କାଟିକି ରଖିଛି। ଆପଣ ଏଥିରେ ଲାଉ କିମ୍ବା ଗାଜରକୁ ମଧ୍ୟ ୟୁଜ୍ କରିପାରିବେ, ସେଥିରେ ମଧ୍ୟ ସାମ୍ବର ବହୁତ ଭଲ ଟେଷ୍ଟି ହେଇଥାଏ। ତ ଏଇଠି ଦେଖନ୍ତୁ, ଡାଲିଟା ଆମର ଭଲ ଭାବରେ ସିଝି ସାରିଛି। ଏଥିରୁ ଗ୍ୟାସ୍ ମଧ୍ୟ ଚାଲିଗଲାଣି। ତ ବର୍ତ୍ତମାନ ଆମେ ଆମର ଲିଡ୍ ହଟେଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଅନ୍ କରିଦେବା। ଏବେ ଏଥିରେ ଆମେ ଯେଉଁ ତେନ୍ତୁଳିକୁ ବତୁରିକି ରଖିଥିଲେ, ତାର ପଲ୍ପକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ 1ରୁ 1.5 କପ୍ ପାଣି ଏଥିରେ ଆଡ଼୍ କରିବା। ଯେତିକି ଆମକୁ ପତଳା ରଖିବାର ଅଛି ସାମ୍ବର, ସେହି ହିସାବରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡଟି ବେଶୀ ରାଗ ନାହିଁ, ତେଣୁ ମୁଁ ଅଧା ଚାମଚ ଦେଇଛି। ଆପଣ ଆପଣଙ୍କ ଲଙ୍କାଗୁଣ୍ଡର ଟେଷ୍ଟକୁ ଦେଖିକି ଆଡ଼୍ କରିବେ। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପ୍ରେସର କୁକର ଲିଡ଼୍କୁ ୟା ଉପରେ ରଖିକି ଡାଲିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଡାଲି ଆମର ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିବା। ପ୍ରଥମେ ଆମେ ବାଇଗଣକୁ ଆଡ଼୍ କରିବା, ତାପରେ ଭେଣ୍ଡି। ଏହିପରି ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଠି ଟିକେ ଅଧିକ ପରିବା ୟୁଜ୍ କରୁଛି, କାହିଁକିନା ଏହି ସାମ୍ବରଟି ମୁଁ ଭାତ ସାଙ୍ଗରେ ଖାଇବା ପାଇଁ ବନାଉଛି। ଯଦି ଆପଣ ଜଳଖିଆ ସାଙ୍ଗେ ଖାଇବା ପାଇଁ ବନାନ୍ତି, ତେବେ ଏଥିରେ ପରିବାର କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ସବୁ ପରିବାକୁ ଆଡ଼୍ କଲା ପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ପ୍ରେସର କୁକର ଲିଡ଼୍କୁ ଏମିତି ଅଳ୍ପ ଟିକେ ଖୋଲା ରଖିକି କଭର୍ କରିଦେବା ଏବଂ ଡାଲିକୁ ପରିବା ସହିତ ଭଲ ଭାବରେ ଫୁଟେଇ ନେବା, ଯେପର୍ଯ୍ୟନ୍ତ ଆମର ପରିବା ଭଲ ଭାବରେ ନ ସିଝି ଯାଇଛି। ଆପଣ ଚାହିଁଲେ ୟାକୁ ଗୋଟେ ସିଟି ବି ଦେଇପାରିବେ, କିନ୍ତୁ ମୁଁ ଏଠି ସିଟି ଲଗାଉନି, ଏମିତି ଖୋଲାରେ ହିଁ ମୁଁ ଆକୁ ସିଝେଇ ନେବି। ଏଠି ଦେଖନ୍ତୁ, ମୁଁ 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଗୋଲ ଗୋଲ କରିକି କାଟିକି ରଖିଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ଏବେ ୟାକୁ ସାମ୍ବରରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ପୁଣି ଥରେ ପ୍ରେସର କୁକରର ଲିଡ଼୍କୁ କଭର୍ କରିକି ପରିବାକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପରେ ଏଇଠି ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ସିଝି ସାରିଛି। ଆମେ ଥରେ ୟାକୁ ଚେକ୍ କରିନେବା। ଏବେ ଆମେ ଏଥିରେ 2 ବଡ଼ ଚାମଚ ସାମ୍ବର ମସଲା ଆଡ଼୍ କରିଦେବା। ଯଦି ଆପଣଙ୍କୁ ସାମ୍ବର ମସଲାର ରେସିପି ଦରକାର, ତେବେ ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତା'ର ରେସିପି ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାର ଲିଡ଼୍କୁ କଭର୍ କରିଦେବା। ଏବେ ଆମେ ସାମ୍ବର ପାଇଁ ତଡ଼କା ପ୍ରିପେୟାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 2 ଛୋଟ ଚାମଚ ତେଲକୁ ଗରମ କରି ନେଇଛି। ଏବେ ଏଥିରେ ଆଡ଼୍ କରିବା ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଚଟକି ଗଲା ପରେ 2ଟି ତେଜପତ୍ର ପକାଇଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା। ଏବେ ଏଥିରେ ଆଡ଼୍ କରିବା 7ରୁ 8ଟି ଛେଚା ରସୁଣ। ରସୁଣ କୋଲାକୁ ମୁଁ ଏମିତି ଛେଚିକି ରଖିଥିଲି।
3ରୁ 4ଟି ଶୁଖିଲା ଲଙ୍କାକୁ ଏମିତି ଅଳ୍ପ ଅଳ୍ପ କରିକି ଛିଣ୍ଡେଇକି ପକାଇଦେବା, ଯାହାଦ୍ୱାରା କି ଏଇଟା ତେଲରେ ପଡ଼ିଲା ପରେ ଫାଟିବନି। ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଏହିସବୁ ଜିନିଷକୁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ତଡ଼କା ପୁରା ପ୍ରିପେୟାର ହେଇଗଲା। ଏଥିରୁ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ବାହାରିବାକୁ ଲାଗିଲାଣି। ଏବେ ଆମେ ଏହି ତଡ଼କାରେ ଗୋଟେ ଚାମଚ ସାମ୍ବର ମସଲା ଆଡ଼୍ କରିଦେବା। ତଡ଼କାରେ ସାମ୍ବର ମସଲା ଆଡ଼୍ କରିବା ଦ୍ୱାରା ସାମ୍ବରର କଲର୍ଟା ଆହୁରି ବେଶୀ ସୁନ୍ଦର ହେଇଥାଏ। ଏବେ ଆମେ ତଡ଼କାରେ ସାମ୍ବରକୁ ଆଡ଼୍ କରିଦେବା। ସାମ୍ବରର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିଥିଲି, ଯେଉଁଟାକି ଏଇ ଭିଡ଼ିଓରେ ସ୍କିପ୍ ହେଇଯାଇଛି। ମୁଁ ଏଠି କଡ଼େଇରେ ସାମ୍ବରକୁ ରଖୁନି, ତେଣୁ ମୁଁ ଆକୁ ପୁଣି ଥରେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଉଛି, କାହିଁକି ନା ଖୋଲା ଜାଗା ଅପେକ୍ଷା ଯଦି ଆମେ ଖାଲୁଆ ଜାଗାରେ ସାମ୍ବରକୁ ରଖିବା, ତାହେଲେ ଏହାର ବାସ୍ନା ବହୁତ ବେଶୀ ସମୟ ଯାଏଁ ସେମିତି ହିଁ ରହିଥାଏ। ଏଇଠି ଦେଖନ୍ତୁ, ଆମର ସାମ୍ବର ରେଡ଼ି ହେଇସାରିଛି। ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ସାମ୍ବର ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆଜିର ଏହି ସାମ୍ବର ରେସିପିକୁ ନିଶ୍ଚୟ ନିଜ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ସହିତ ଏହି ଭିଡ଼ିଓକୁ ସେୟାର କରିଦେବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଆଗକୁ ଆସୁଥିବା ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଏକ ନୂଆ ରେସିପି ସହିତ। Thanks for watching.